ଏଇଟା ଜେନେରେଟର ବୋହିକିରି ଉପରକେ ଆନୁଛନ୍, ଦେଖିପାରୁଥିବେ କେତେ ପରିଶ୍ରମ କରିକିରି। ଚାଲ,
ମାଙ୍କର ମାୟାରେ।
ମାଙ୍କର ମାୟା। ଦେଖ ଦେଖ ଦେଖ, ଅଛି ଏଇଟା ଗୋଟେ ଛୋଟ ଗୁମ୍ଫା ଅଛି। ଆଉ ଏ ଜାଗାରେ ଲୋକ ନିଆଁ ନି ତାପିଥିଲେ ବାଗି ଲାଗୁଛେ, ନିଆଁ ଜାଳିଲାଟା ଅଛି ଅବଶେଷ। ଏଇଟା ଆଗକେ ଦେଖିପାରୁଥିବେ, ଗୋଟେ ଖତରନାକ ପଏଣ୍ଟ ଅଛି, ସେଥିରେ ଏଇଟା ବାଉଣ୍ଡ୍ରି ମରା ହେଇଛେ। ଆଉ ଆଗକେ ବି ଏନ୍ତା ପାଇପ୍ ମାନଙ୍କୁ ବାଉଣ୍ଡ୍ରି ଦିଆହେଇଛେ। ଆଉ ଚାଲି ଚାଲି ପୁରା ହତା ଲାଗିଯାଉଛେ। ଜୟ ମା ସମଲେଇ, ହର ହର ମହାଦେବ, ଜୟ ମା ଦୁର୍ଗେ ଦେବୀ, ଦୁର୍ଗେ ବୁଢ଼ୀ।
ହର ହର ମହାଦେବ, ଜୟ ମା ଦୁର୍ଗେଖୋଲ। ହଁ,
ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ସୀମା ଗନ୍ଧମାର୍ଦ୍ଦନ ପର୍ବତ ପୀଠରେ ଦୁର୍ଗେଖୋଲ ବୋଲି ଗୋଟେ ଦେବୀ ପୂଜା ପାଉଛନ୍। ସେ ଖୋଲକେ ଆମେ ଆଜି ଯିବାର୍ ଲାଗି ଆସିଛୁ। ମୋର୍ ସାଙ୍ଗେ ଅଛନ୍ ମୋର୍ ଗୋବର୍ଦ୍ଧନ ଦାଦା। ଆଉ ଆମେ ବର୍ତ୍ତମାନ ଏବେ ବସ୍ ଉତିରଲୁନ ଇହାଦେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ବିଜୁ ଏକ୍ସପ୍ରେସ୍ we. ଆମେ ପଦମପୁର ଆଡ଼ୁ ଆସିଛୁ। ଏଇଟା ବର୍ତ୍ତମାନ ଆସିକି ଏଇଟା ପାଇ ପଦମପୁରରୁ ନୂଆପଡ଼ା ଗଲାବେଳେ ରାସ୍ତାରେ ଆମେ ଏଇଟା ଉତରିଲୁ ମିଠାପାଲି ଛକ।
ମୋର ବାଲ ଭଲ ହେଇଛି।
ମିଠାପାଲି ଛକରୁ ଏଇଟା ଆଉ ବର୍ତ୍ତମାନ ଇହାଦେ ଆମର ଟ୍ରେକିଂ ଷ୍ଟାର୍ଟ ହେବା।
ଓଡ଼ିଶା ଟପ୍ ୟୁଟ୍ୟୁବର ଇନ୍ଦ୍ରଜିତ ସାହୁ।
ହଁ, ବର୍ତ୍ତମାନ ଆମର ଇହାଦେ ଟ୍ରେକିଂ ହେବା। ତ ଆଗକେ ଆସୁ ଦେଖମା, ଟ୍ରେକିଂ ଆମର ଇନ ଆରମ୍ଭ ହୁଏ ବର୍ତ୍ତମାନ। ତ ଏଇ ଜାଗାରୁ ଟ୍ରେକିଂ ଷ୍ଟାର୍ଟ ହେ। ଏଇଟା ମିଠାପାଲି କଲୋନୀ ହେ। ଏଇନ ବସ୍ରେ ଉତରିଲୁ ଏବେ। ଆଉ ଏଇ ଜାଗାରେ ଆମକୁ ଯିବାର୍କେ ପଡ଼ବା ମନଭଙ୍ଗ। ଆଗକେ ମନଭଙ୍ଗ ବି ବହୁତ ବଢ଼ିଆ ଗୋଟେ ଡ୍ୟାମ୍ଟେ ଆଉ ଦେଖବାର୍ ଜାଗା ବି। ତ ଦେଖୁଁ ଆଗକେ ଆମେ ଏଇନ ବର୍ତ୍ତମାନ ଆମେ ଚାଲିତେ ଯିମୁ 2 କିଲୋମିଟର ମନଭଙ୍ଗ ଡ୍ୟାମ୍ ନିକେ। ଆଉ ସେ ଡ୍ୟାମ୍ ନୁ ଫେର୍ ପାହାଡ଼କେ ଟ୍ରେକିଂ ହେବା। ତ ଦେଖୁଥିନ୍ ଭିଡ଼ିଓ, ଆଗକେ ଆସୁ। ଆଜ୍ଞା ଗୋଟେ ଏଇଟା ପାନ ଦୋକାନ ଦେଇଛନ୍ ବାଟେ ବାଟେ ଯିବାର ଆଗରୁ। ଏଇଟା ଗେଟ୍ ବି ଲାଗିଛେ। ଆଉ ଏଇଟା ଆପଣମାନେ ଦେଖିଥିବେ, ତାର ସାଇନ୍ ବୋର୍ଡ଼ ଏଇଟା ଲାଗିଛେ। ତ ଠିକ୍ ଅଛି, ଆଗକେ ଆସୁ ଦେଖମା। ହଁ, ତ ଏଇଟା ମୋର ଦାଦା ଆସୁଛନ୍। ଏଇଟା ଆମେ ଯାଉଛୁ ଟ୍ରେକିଂ ଲାଗି 2 କିଲୋମିଟର। ତ ଏନ୍ତା ଧୀରେ ଧୀରେ ଆଗକେ ବଢ଼ତେ ଯିମା। ଆଉ ଲୋକ ବାକ ବି ଯାଉଛନ୍ ବହୁତଟେ, ତ ଆମେ ବି ଯାଉଛୁ। ଆଗକେ ଆସୁ ଦେଖମା କାଣା କାଣା ପଡ଼ୁଛେ। ଇଏ ଆଗକେ ଦିଶୁଥିବା ଗନ୍ଧମାର୍ଦ୍ଦନ ପର୍ବତ, ଏଇଟା ଟିକେ ଟିକେ ଦିଶି ବସଲାନ। ତ ଆଜି ଖରା କରୁଛେ ଟିକେ, ବାଦଲିଆ ଖରା, ସେଥିର୍ଲାଗି ପାହାଡ଼ କେନେ ଦିଶବାର୍, ନହେଲେ କ୍ୟାମେରା ନାଇଁ ଦିଶବାର୍।
ହଁ, ଆଗକେ ଗଲେ ଦିଶବା କି?
ଆଗକେ ଗଲେ ଦିଶବା। ଇହାଦେ ଗଛ ଖୁଟି ଛେକି ଦେଇଛେ। ତ ଦେଖୁଁ ଆଗକେ ଯାଉଁ। ଆମେ ବର୍ତ୍ତମାନ ପାର୍କିଂ ଜାଗାକେ ପହଞ୍ଚି ଆସିଲୁନ। ଏନ ଏନ୍ତା ଦୋକାନ ବଜାର ଲାଗିଛେ, ପାର୍କିଂ ପ୍ଲେସ୍ ଅଛି ଏଇଟା। ଆଉ ଲୋକ ଏବେ ଆସୁଛନ୍, ଭିଡ଼ ତ ନାଇଁ ହେବାର୍ ତାହେଲେ କି ଉପରେ ଭିଡ଼ ଥିବେ କହି ନାଇଁ ପାରୁ। ଆଗକେ ଯାଉଁ ଦେଖମା, ଦୋକାନ ବଜାର ମାନେ ଲାଗିଛେ ଏଟା। ଏଇଟା ବର୍ତ୍ତମାନ ଆମେ ସେ ମନଭଙ୍ଗ ଡ୍ୟାମ୍କେ ଏଇଟା ପହଞ୍ଚି ଆସିଲୁନ। ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ ପାହାଡ଼ର ତଲେ ତଲେ ହିଁ ଡ୍ୟାମ୍ ଅଛି। ଆଉ ପାଏନ୍ କେନ୍ତା ବଢ଼ିଆ ସଫା ଅଛି। ହଁ, ଦେଖବାର୍କେ ଗଲେ ତ ବହୁତ ଛୋଟ ଡ୍ୟାମ୍ ହେ, କିନ୍ତୁ ଦେଖବାର୍କେ ବହୁତ ସୁନ୍ଦର ଲାଗୁଛେ। ଚାରିଆଡ଼େ ପାହାଡ଼ ଅଛେ ଆଉ ପାହାଡ଼ର ତଲେ ତଲେ ଛୋଟ ମିନି ଡ୍ୟାମ୍ ଅଛେ। ତ ଏଇଟା ସେ ମନଭଙ୍ଗ ଡ୍ୟାମ୍ ହେ। ଆଉ ଇଆଡ଼େ ମାର୍କେଟ ମାନେ ଲାଗିଛେ। ଏଇଟା ସାମାନ ପାତି ଧରିକିରି ଚାଲତେଲ ଯାଉଛନ୍ ରାତି ରହିବାର୍ ଲାଗି। ତ ଆମକୁ ଏଇଟା ଫାଷ୍ଟ ଝରଣାଟେ ଆମକୁ ମିଳିଲା। ତ ଆମେ ଇହାଦେ ଝରଣା ପାଖକେ ଯାଉଛୁ। ଝରଣା କେନ୍ତା ବଢ଼ିଆ ପାଏନ୍ ଯାଉଛେ, ସଫା ପାଏନ୍। ତ ଆମକୁ ଝରଣାକେ ପାର କରିକି ଆଗକେ ଯିବାର ପଡ଼ବା। ଆଉ ଆଗକେ ଦେଖିପାରୁଥିବେ ଲୋକ ବହୁତ ଯାଉଛନ୍, ଛୁଆ ପିଲା ସାମାନ ପାତି ଧରିକରି। ଆଉ ତ ଠିକ୍ ଅଛେ, ଆଗକେ ଆସୁ ଆଉ ଦେଖମା କାଣା କାଣା ପଡ଼ୁଛେ। ବହୁତ ବଢ଼ିଆ ଲାଗୁଛେ ଆଗକେ ଦେଖବାର୍କେ। ଏନ୍ତା ଜାଗା ମାନେ ଅଛେ ଭିତରେ ଏଇଟା।
ବଢ଼ିଆ ପାଏନ୍ ବୁଲେ।
ହଁ, ଆ ଦେଖ, ସିଆଡ଼ର ଲୋକ ସିଆଡ଼ୁ ଦେଖ, ମାଙ୍କର ଆଶୀର୍ବାଦ।
ଭିତରେ ବଡ଼
ଇଆଡ଼ୁ ଗୋଟେ ରାସ୍ତା ଅଛି। ଆଉ ଗୋଟେ ଦୋକାନଟେ ଲାଗିଛେ, ଦୋକାନ ବାଲା ନେଇ ଦୋକାନ। ଆଉ ଲୋକ ତ ଆମକୁ ଫେର ଗୋଟେ ଏଇଟା ଝରଣା ପାର କରିବାକୁ ପଡ଼ଲା। ତ ଆଗକେ ଏନ୍ତା ଝରଣା ତରୁ ତରୁ ଆମକୁ ଯିବାର ପଡ଼ବା। ତ ଯାଉଁ ଦେଖମା ଆଗକେ ଆଉ କାଣା କାଣା ଅଛି।
କେନ୍ତା ବଢ଼ିଆ ଜାଗା ଦେଖବାର୍ ଲାଗି ଗଲେ ପୁରା ନୈସର୍ଗିକ ଜାଗା, ବହୁତ ବଢ଼ିଆ ଲାଗୁଛେ। ପାହାଡ଼, ପର୍ବତ, ଝରଣା, ନଦୀ। ତ ଧୀରେ ଧୀରେ ଆମେ ଆଗକେ ବଢ଼ତେ ଯାଉଛୁ। ତ ଆଗକେ ଆସୁ, ଦେଖମା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ମାନେ ଆମକୁ ଦେଖବାର୍ ମିଲବା। ତ ପଛଆଡ଼େ ମୋର୍ ଦାଦା ଆସୁଛନ୍ ଚାଲି ଚାଲି, ଟିକେ କର ରଥା ହେଲୁନ, ଶେଷ ଲାଗଲାନ। ଇନ ଇହାଦେ ଆମର୍ ଷ୍ଟେଟ୍ ଚଢ଼େଇ ଅଛେ। ଇନ ଟିକେ ଛାଟେ ଛାଟେ ଚଢ଼ବାକେ ପଡ଼ବା। ଆମେ ତ ବାକି ସମାନେ ସମାନେ ପଲେଇ ଆସିଲୁ, ଇନ ଟିକେ ଷ୍ଟେଟ୍ ଚଢ଼େଇ ଆସେ ଅଛେ। ତ ଆଗକେ ଆସୁ, ଦେଖମା କେତେ ଦୂର ଯାଏ ଅଛେ ଏନ୍ତା ଚଢ଼େଇ। ତ ଆପଣମାନେ ଦେଖିପାରୁଥିବେ ଆମେ କେତେ ହାଇଟ୍କେ ଆସିଲୁନ। ଲୋକ୍ ଟାକି ଟାକି ବି ଆଉଛନ୍। ଆଉ ଏନ୍ତା ଗୋଟେ ବଡ଼ ପାହାଡ଼ଟା ଚଢ଼ିକିରି ଆସିଲୁନ, ପୁରା ଟପ୍କେ ଆସି ବସିଲୁନ।
ବସ।
ପୁରା ଏଇଟା ଜେନେରେଟର ବୋହିକିରି ଉପରକେ ଆନୁଛନ୍। ଦେଖିପାରୁଥିବେ କେତେ ପରିଶ୍ରମ କରିକିରି। ଚାଲ,
ମାଙ୍କର ମାୟାରେ।
ମାଙ୍କର ମାୟା। ଦେଖ ଦେଖ,
ନା ମୁଇଁ ହୋ।
ଏଇଟା ଆଗକେ ଦେଖିପାରୁଥିବେ, ଇନ ଗୋଟେ ଖତରନାକ ପଏଣ୍ଟ ଅଛେ, ସେଥିରେ ଏଇଟା ବାଉଣ୍ଡ୍ରି ମରା ହେଇଛେ। ଆଉ ଆଗକେ ବି ଏନ୍ତା ପାଇପ୍ ମାନଙ୍କୁ ବାଉଣ୍ଡ୍ରି ଦିଆହେଇଛେ। ଆଉ ଚାଲି ଚାଲି ପୁରା ହତା ଲାଗିଯାଉଛେ, ନିଶ୍ୱାସ ପ୍ରଶ୍ୱାସ ଫୁଲ୍ଲା ହିଁ ଲାଗୁଛେ। ତ ଧରି ଧରି ଆମେ ଚଲୁଛୁ। ତ ଆଗକେ ଆଉ କେତେ ଦୂର ଅଛେ ଆମକୁ ଜଣା ନାଇନ, ଆଗକେ ବଢ଼ତେ ଯାଉଛୁ। ତ ଦେଖୁ ଆଉ କେତେ ଦୂର ଅଛେ ଇଏ ନାଇଁ ହୋ। ତଲକେ କିଛି ଏନ୍ତା ଦିଶୁଛେ। ଆଗକେ ଦେଖିପାରୁଥିବ, ଆଉ ଗୋଟେ ଖତରନାକ ଜାଗା ଅଛି। ଆଉ ଇଏ ଦେଖ ଦାଦା, ଏଇଟା ସେ ମେନ୍ ପାଣି ଇନ ଯେନ୍ ଦିଶୁଛେ। ଅଟକ ଦା ଇନ। ଆଉ ବହୁତ ଟପ୍କେ ପଲେଇ ଆଇଲୁନ। ଆଗକେ ଏଇଟା ସେ ଡ୍ୟାମ୍ ଦିଶୁଛେ, ଯେନ୍ ବାଟୁ ଆସିଥିଲା ସେ ଡ୍ୟାମ୍ ହେ।
ଆଇଲା ବେଲେ ଟିକେ ଉଷା ହେବ ଚାଲ। ଟିକେ ସାଇଡ୍ ଦିଅ।
ହଁ, ଯାଉନ୍ ଯାଉନ୍। ବାକି ବଢ଼ିଆ ଦିଶୁଛେ। ହଁ,
ଦେଖିକି ଜଲ୍ଦି ପଳେଇ ଆମା। ସେ ହେନୁ ଇନକେ ରୋଡ ପଟେ ହେଲା କେନ୍ତା।
ବାକି ଏତ୍କି ଦୂର ଷ୍ଟେଟ୍ ଚଢ଼େଇଥିଲା, ଏନୁ ଟିକେ ଟିକେ ପ୍ଲେନ୍ ବାଇ ଦିଶୁଛେ। ତ ଆଉ କେତେ ଦୂର ଅଛି ଦେଖ। ଆଗକେ ପଏଣ୍ଟକେ ପଲେଇ ଆସିଲୁନ। ଏ ଜାଗାରେ ଏଇଟା ଗୋଟେ ବନା ହେଇଛେ। ଏ ଜାଗାରେ ପାଟନା ରାଜା ଶିକାର କରୁଥିଲେ ବୋଲସନ୍ ଏ ଜାଗାରେ। ଏଇଟା ସେ ଜାଗା, ଏଇଟା ରାଜାଗଡ଼ ନାଇଁ କିଏ ରାଜା? ଏଇଟା ପାଟନା ରାଜା।
ହଁ, ସାଇଡ୍ ସାଇଡ୍ ପଥର।
ହଁ, ଏଇଟା ଗୋଟେ ପୁରୁଣା ଖଣ୍ଡହରଟେ ଅଛି ଏଇଟା, ଯେନ୍ଟାକି ଏଇଟା ଦେଖିପାରୁଥିବେ। ଏଇ ଜାଗାରେ ଗୋଟେ ଗଡ଼ ଥିଲା ଭବିଷ୍ୟତରେ ଆଗରେ।
ବୁଢ଼ା ସମର ରାଜା ଏଇଟା।
ବୁଢ଼ା ସମର ରାଜା ଏ ଜାଗାରେ ରହୁଥିଲେ ଆଉ ଶିକାର କରୁଥିଲେ। ହଁ, ଏଟାର ଡଙ୍ଗର ସିଆଡ଼େ ପାଟନାଗଡ଼। ହଁ ଆଜ୍ଞା, ତ ଠିକ୍ ଅଛି, ଆଗକେ ଦେଖୁ ଆଉ କାଣା କାଣା ଅଛି। ଆମେ ଏଇଟା ଗଡ଼ର ଭିତରକେ ଏଇଟା ପହଞ୍ଚି ଗଲୁନ। ଏଇ ଜାଗାରେ ଗୋଟେ ଗୁମ୍ଫା ବାଇ ଦିଶୁଛେ, ତ ଦେଖିପାରୁଥିବେ ଦାଦା ଉତରୁଛନ୍ ଧୀରେ ଧୀରେ। ବହୁତ ଖତରନାକ ପଏଣ୍ଟ ମାନେ ଅଛେ, ତ ଧୀରେ ଧୀରେ ଦେଖିକିରି ଉତରାଇ ପଡୁଛେ। ଟିକେ ଗୋଡ଼ ଇଆଡ଼େ ସିଆଡ଼େ ହେଲା ସିଧା ତଲକେ। ତ ଇଆଡ଼େ ଗୋଟେ ଗୁମ୍ଫା ବାଇ ଦିଶୁଛେ, ଯୋ ଗୁମ୍ଫା ଟିକେ ଦେଖୁ କାଣା କାଣା ଅଛି। ଏଇଟା ଗୋଟେ ଛୋଟ ଗୁମ୍ଫା ଅଛି। ଆଉ ଏ ଜାଗାରେ ଲୋକ ନିଆଁ ନୁଇଁ ତାପିଥିଲେ ବାଇ ଲାଗୁଛେ, ନିଆଁ ଜାଳିଲାଟା ଅଛି ଅବଶେଷ। ଆଉ ଇଆଡ଼େ ତଲକେ ଗୋଟେ ଝରଣାର ଆବାଜ ହଉଥିବେ, ଆପଣମାନଙ୍କୁ ଶୁଭୁଛି କି କହି ନପାରେ। ତଲେ ଝରଣା ଯାଉଛେ, ଖଲ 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 ଆବାଜ ହଉଛେ, ବହୁତ ଗାଢ଼ ଅଛେ। ତ ଆମେ ଆଉ ଆଗକେ ଯିବାର ପଡ଼ବା। ତ ଆଉ କେତେ ଦୂର ଅଛି ଦେଖୁ ଆଗକେ। ବର୍ତ୍ତମାନ ପାଖକେ ଏଇଟା ପହଞ୍ଚି ଆସିଲୁନ। ଲୋକ ରାତି ଷ୍ଟେ କରବାର୍ ଲାଗି ତମ୍ବୁ ମାନେ ବନେଇ ବସିଲେନ। ଏନ୍ତା କାଠି ହାଟ କାଟିକିରି ରାତି ବ୍ୟବସ୍ଥା କରୁଛନ୍ ରନ୍ଧା ବଢ଼ା ଖାଇବାର୍ ଲାଗି। ତ ଆଗକେ କିଛି ଏନ୍ତା ଦିଶୁଛେ। ତ ଆଗକେ ଯୋଉ ଦେବୀଙ୍କ ଦର୍ଶନ କର୍ମା।
ଲୋକ ସବୁ ନାଇଟ୍ ଷ୍ଟେ କରବାର୍ ଲାଗି ଜାଗା ମାନେ ଆବରି ଦେଲେନ।
ପୁରା ଜଙ୍ଗଲ ଲାଇଟ୍ କରମା।
ହଁ, ଇଆଡ଼େ ସବୁ ଏନ୍ତା ଦୋକାନ ବଜାର ଲାଗିଗଲାନ। ଯେନ୍ ଆଡ଼େ ଦେଖ ଖାଲି ଲୋକ ହିଁ ଲୋକ। ଆଡ଼େ ଦୋକାନ ଲାଗିଛେ।
ହେନ କା?
ଇଆଡ଼େ ବୁଲି ଆମେ।
ଆମେ ବର୍ତ୍ତମାନ ସେ ଦୁର୍ଗେ ଦେବୀଙ୍କର ଜାଗାକେ ପହଞ୍ଚି ଆସିଲୁନ। ଓ ଆଗକେ ଏଇଟା ମାର ମନ୍ଦିର ଅଛି, ଆମେ ଦର୍ଶନ କର୍ମୁ ଏବେ। ଚାରିଆଡ଼େ ଲୋକ ଫୁଲ ହେଇଗଲେନ। ଆଉ ଏଇଟା ଖାଲି ବରଷକ ଥରେ ହିଁ ଯାତ୍ରା ହେଇସି ଏ ଜାଗାରେ। ଏନ୍ତା ମଗଶିର ପୁନିକେ ଆସନ୍ ଆଉ ରାତି ପୂଜା ହେସି ଆଉ ରାତ ସାରା ଲୋକ ରହେସନ୍ ଇନ। ଆଉ ସକାଳୁ ଯିଏ ଯାହାର ଘରକେ ଫେରି ଆସନ୍। ତ ଆସୁ, ଆମେ ବି ଦେବୀଙ୍କୁ ଦର୍ଶନ କର୍ମା।
ନି ନେବାର୍ ଇହାଦେ ନି ନେବାର୍। କେତେବେଲେ ପଲେଇ ଆଇଲ ତୁମେ?
ନଡ଼ିଆ ତ ଆମେ ଯେତ୍କି ଲୋକ ଆଣିଛୁ ଯେ କହ ନାଇଁ।
ତୁମେ ନିଆ ନାଇଁ।
ଆମର ସେ ଆବା ନା ବୁହି।
ତମେ 2 ଲୋକ ଟାଇମ୍।
ତ ଫ୍ରେଣ୍ଡ, ମୋର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆଉ ପ୍ରାକୃତିକ ପରିବେଶର ମଜା ନେଇଥିବେ। ତ ଠିକ୍ ଅଛି, ମୋର ଭିଡ଼ିଓ ଦେଖୁଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓ ଦେଖୁଥାନ୍, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you,